ତୋର ଶର୍ମିଲି ଶର୍ମିଲି ଆଖି ଇଶାରାରେ ମତେ ଦିଏ ଡାକି, କରିଦିଏ ମତେ ତୋର ପ୍ରେମୀ ଆଶିକି।
ତୋର କଥାରେ କଥାରେ ଯାଦୁ କରିଦେ ମତେ ଟିକେ କାବୁ, ଦିବାନୀ ମୁଁ ହେଇଯାଏ ତୋ ପାଇଁକି।
ତୋ ପାଉଁଜିର ସ୍ୱର ପାଗଳ କରିଛି।
ତାର ଜଣେ ଆଡ଼ଭୋକେଟ୍। କଥା କହିବା ତ ମୋର ପେସା, ହେଲେ ମୁଁ ଜାଣିଛି ଏଇଟା କୋଉ କୋର୍ଟ ରୁମ୍ ନୁହେଁ କି କାଠଗଡ଼ା ନୁହେଁ। ଏଠି କେବଳ ଆମ ଦୁଇ ଜଣ ପରିବାର ଲୋକମାନେ ଏକାଠି ଅଛନ୍ତି। ଗୋଟେ ପରିବାରର ଆଉ ଗୋଟେ ପରିବାର ସହିତ ନୂଆ ସମ୍ପର୍କ ଯୋଡ଼ି ହେବାକୁ ଯାଉଛି। ତା ସହିତ ତାରିଣୀ ଆଉ ମୁଁ, ଆମେ ଦୁହେଁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ। ତେଣୁ ଆଜିଠାରୁ ତାରିଣୀଙ୍କର ଭଲ ମନ୍ଦ, ସୁଖ ଦୁଃଖ ଏସବୁ କିଛି କେବଳ ମୋ ଉପରେ ନିର୍ଭର କରେ। ଖାଲି ଏ ଜନ୍ମ ପାଇଁ ନୁହେଁ, ବରଂ ସାତ ଜନ୍ମ ପାଇଁ ମୁଁ ତାଙ୍କ ସାଥୀ ହେଇ ରହିବି ବୋଲି ମୁଁ ଆଜି ତାରିଣୀକୁ ପ୍ରମିସ୍ କରୁଛି।
ତୋର ଶର୍ମିଲି ଶର୍ମିଲି ଆଖି ଇଶାରାରେ ମତେ ଦିଏ ଡାକି, କରିଦିଏ ମତେ ତୋର ପ୍ରେମୀ ଆଶିକି।
ତୋର କଥାରେ କଥାରେ ଯାଦୁ କରିଦେ ମତେ ଟିକେ କାବୁ, ଦିବାନୀ ମୁଁ ହେଇଯାଏ ତୋ ପାଇଁକି।
ତୋ ପାଉଁଜିର ସ୍ୱର ପାଗଳ କରିଛି।
ତାରିଣୀ,
ତୋ ପ୍ରେମ ବରସା
ସବୁବେଳେ ତମେ ଏମିତି ହସୁଥାଅ।
ତତେ ଟିକେ ଦେଖିଦେଲେ, ତତେ ଟିକେ ଦେଖିଦେଲେ ଭୁଲେ ଭୋକ ଶୋଷ। ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।